ନୁକସାନ କ'ଣ, ଚାରି ଭାଇଙ୍କର ଚାରି ଆଠ ବଖରା ଘର ଥିଲା, ସେ ଚାଲିଯାଇଛି। ଆଉ ଦୁଇଟା ଗୋରୁ ବି ଜଳି ଯାଇଛନ୍ତି, ଗୋଟେ ବାଛୁରୀ ବି ମରିଯାଇଛି। ଆଉ ଯାହା ଜିନିଷପତ୍ର ଥିଲା, ସାର୍ଟିଫିକେଟ୍ ଠାରୁ ନେଇକି ସୁନା ରୂପା, ଆଉ କିଛି ବାହାର କରିପାରୁନୁ, ସବୁ ଚାଲିଯାଇଛି। ଆଉ ଧାନ ଚାଉଳ ସବୁ ଯାଇଛି, କୌଣସି ଜିନିଷ ବାହାର କରିପାରୁନୁ। ଆଉ ଦାବି କ'ଣ କରିବୁ? ୟା ପ୍ରତି ପ୍ରଶାସନ କିଛି ଯଦି ଆମକୁ ହେଲ୍ପ କରିବେ, ତାହେଲେ ଆମେ ଇଣ୍ଟରଭ୍ୟୁ ଦେଇପାରିବୁ।
ମୁଁ ତ ନଥିଲି ଘରେ, ଆସିକି ଦେଖିଲାଠୁ ଘରଟା ଟାଙ୍ଗିଛି। ଆଉ ମୁଁ ଲୋକଙ୍କୁ ଡାକ ପକେଇଲି, ଡାକ ପକେଇଲା ପରେ ଆସିଲେ ଲୋକ, ଲିଭାଲିଭି ଯାହା କରିଥାନ୍ତେ, କୌଣସି ଚାନ୍ସ ହେଲାନି, ଆମକୁ ଚାନ୍ସ ଦେଲାନି। ସେ ନିଆଁ ଏମିତି ହେଇଛି ଏତେ ପ୍ରଖର ଯେ କେହି ଦିନ ଯାଇପାରିଲେନି ତା ପାଖକୁ। ଆଠ ବଖରା ଘର ପୁରା ଧୂଳିସାତ ହେଇଯାଇଛି, କିଛି ନାହିଁ। ଆଉ ଦୁଇଟା ଗାଈ ଯାଇଛନ୍ତି, ସେଟା ତ କିଛି ବାହାର କରି ହେଲାନି। ଆଉ କରିବି କ'ଣ? ଯାହା ଥିଲା ସୁନା ରୂପା ଟଙ୍କା ଯାହା ଥିଲା ସେ ସବୁ ଯାଇଛି।
ଘର, ଟଙ୍କା ପଇସା, ଧାନ ଚାଉଳ, ଲୁଗାପଟା ସବୁ ଗଲା। ଖାଲି ଆମ ଛୁଆମାନେ ବଞ୍ଚି ଯାଇଛନ୍ତି, ଗାଈ ସବୁ ଗଲା। ଆଉ କ'ଣ କହିବି?